ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ପୁନର୍ବାର ଆମେ ଆପଣମାନଙ୍କୁ ରାତ୍ରକାଳୀନ ମହାଦୀପ ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେଉଁ ମହାଦୀପକୁ ଦର୍ଶନ କରିବାର ଅଭିଳାଷ ନେଇ ଆପଣମାନେ ଅପେକ୍ଷା କରିଥିଲେ, କେତେବେଳେ ଉଠିବ ମହାପ୍ରଭୁଙ୍କର ମହାଦୀପ, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆସିବ, ଏ ଦିବ୍ୟ ମୁହୂର୍ତ୍ତକୁ ଆପଣମାନେ ହିଁ ଅପେକ୍ଷା କରିଥିଲେ। ସମସ୍ତ ଅପେକ୍ଷାର ଅବସାନ ଘଟି ମହାପ୍ରଭୁଙ୍କର ସେବକ, ଚୁନରା ସେବକ ଯିଏ ମହାଦୀପ ପ୍ରଜ୍ୱଳିତ କରିବେ, ପହଞ୍ଚୁଛନ୍ତି, ଧୀରେ ଧୀରେ ପହଞ୍ଚୁଛନ୍ତି। କାରଣ ସବୁ ସରଞ୍ଜାମ ଯାହା ଘୃତ୍ୟ ଠାରୁ ଆରମ୍ଭ କରି କର୍ପୂର ପର୍ଯ୍ୟନ୍ତ, ତାଳ ଠାରୁ ଆରମ୍ଭ କରି ସଳିତା ବଳିତା, ଏ ସମସ୍ତ ଦ୍ରବ୍ୟକୁ ସେ ତଳୁ ନେଇକି ଯାଆନ୍ତି ଏବଂ ସମସ୍ତ ଦ୍ରବ୍ୟକୁ ସଙ୍ଗରେ ଧରି ସେ ତାଙ୍କର ଯାତ୍ରା କରନ୍ତି କେଉଁ ସ୍ଥାନକୁ, ଯେଉଁ ସ୍ଥାନକୁ ସେ ଆସିଥାନ୍ତି ଧ୍ୱଜାବନ୍ଧା ସେବା କରିବା ପାଇଁ। ଯେହେତୁ ଆଜି ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ଏକାଦଶୀର ମାହାତ୍ମ୍ୟ ଯେଉଁମାନେ ବ୍ରତଧାରୀମାନେ ଅଛନ୍ତି ସେମାନେ ଜାଣନ୍ତି କେତେବେଳେ କେଉଁ ଏକାଦଶୀ, କେଉଁ ମାସରେ ଏକାଦଶୀ କ'ଣ ପଡ଼ିବ। କାରଣ ବୈଶାଖ ମାସ ଇଏ ଯେଉଁ କୁହାଯାଏ, ବୈଶାଖ ମାସର ପ୍ରତ୍ୟେକ ମାସର ଏକାଦଶୀ ମଧ୍ୟ ରହିଥାନ୍ତି। ଆମେ ଯେତେବେଳେ ଦେଖିବା ଏକାଦଶୀ ବ୍ରତଟିଏ ଆସେ, ଏ ଏକାଦଶୀ ବ୍ରତକୁ ଆମେ କ'ଣ କହୁ ନା, ଏକାଦଶୀ ବ୍ରତକୁ କହୁ ଇଏ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଦିବସ। ବୈଶାଖ ପରେ ଜ୍ୟେଷ୍ଠ, ଜ୍ୟେଷ୍ଠରେ ଦେଖିବେ ଜଳକ୍ରୀଡ଼ା ଏକାଦଶୀ, ବୈଶାଖରେ ଦେଖିବେ ମୋହିନୀ ଏକାଦଶୀ, ବୈଶାଖରେ ଦେଖିବେ ବର୍ଥୁନୀ ଏକାଦଶୀ। ହନୁମାନଙ୍କ ନିକଟରେ କର୍ପୂର ଆଳତୀ ସମ୍ପନ୍ନ କରୁଛନ୍ତି। କାରଣ ନୀଳଚକ୍ର ନିକଟରେ ଯାହା କିଛି ତାଙ୍କର କରିବା ପାଇଁ ଆସନ୍ତି, ସେ ପ୍ରଥମେ ହନୁମାନଙ୍କୁ ପ୍ରଣାମ କରି। ତେଣୁ ଏକାଦଶୀ କଥା ଯେତେବେଳେ ଆମେ କହୁଛେ, ବୈଶାଖରୁ ଚୈତ୍ର ପର୍ଯ୍ୟନ୍ତ, ଆରମ୍ଭ ବୈଶାଖ, ଶେଷ ଚୈତ୍ର, ତା ଭିତରେ ମଳ କୃଷ୍ଣ ପକ୍ଷ ରହିଛି, ମଳ ଶୁକ୍ଳ ପକ୍ଷ ରହିଛି, ଯାହାକୁ ଆମେ କହୁଛେ ପରମା ଏକାଦଶୀ, ପଦ୍ମିନୀ ଏକାଦଶୀ। କିନ୍ତୁ ବୈଶାଖରେ ଆମେ କହୁଛେ ବୈଶାଖରେ ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ନିର୍ଜଳା ଏକାଦଶୀ। କିନ୍ତୁ ଆଷାଢ଼ରେ ଯୋଗିନୀ ଏକାଦଶୀ, ଆଷାଢ଼ରେ ହରିଶୟନ ଏକାଦଶୀ, ଆଷାଢ଼ ପରେ ଶ୍ରାବଣ ଆସିଲେ କାମିକା ଏକାଦଶୀ ଏବଂ ସେଇ ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ପୁତ୍ରଦା ଏକାଦଶୀ। ଶ୍ରାବଣ ପରେ ଭାଦ୍ରବ ଆପଣଙ୍କର ଆସିବ, ଭାଦ୍ରବରେ ଦୁଇଟି ଏକାଦଶୀ, କାଳିୟ ଦଳନ, ପାର୍ଶ୍ୱ ପରିବର୍ତ୍ତନ। ଭାଦ୍ରବ ପରେ ଆଶ୍ୱିନ ମାସରେ ଦୁଇଟି ଏକାଦଶୀ, ଇନ୍ଦିରା ଏକାଦଶୀ, ପାପାଙ୍କୁଶା ଏକାଦଶୀ। କାର୍ତ୍ତିକ ମାସରେ ସେଇଭଳି ଭାବରେ ରମା ଏକାଦଶୀ, ଦେବୋତ୍ଥାପନ ଏକାଦଶୀ। ମାର୍ଗଶିର ଉତ୍ପନ୍ନା ଏକାଦଶୀ, ମୋକ୍ଷଦା ଏକାଦଶୀ। ଏଇଭଳି ଭାବରେ ମାଘ ପୌଷ ମାସରେ ସଫଳ ଏକାଦଶୀ, ପୌଷ ମାସରେ ପୁତ୍ରଦା ଏକାଦଶୀ, ମାଘ ମାସରେ ଷଟ୍ତିଳା ଏକାଦଶୀ, ଭୌମି ଏକାଦଶୀ, ଫାଲ୍ଗୁନ ମାସରେ ପଙ୍କୋଦ୍ଧାର ଏକାଦଶୀ, ସେଇ ଫାଲ୍ଗୁନ ମାସରେ ଆମଳିକ ଏକାଦଶୀ। ଚୈତ୍ର ମାସ ଆସିଗଲେ ଚୈତ୍ର ମାସରେ ଦୁଇଟି ପାପ ମୋଚିନୀ ଏକାଦଶୀ, କାମଦା ଏକାଦଶୀ। ଚୈତ୍ର ସରିଗଲେ ପୁଣି ବୈଶାଖ ଆରମ୍ଭ ହେଇଯାଏ, ବୈଶାଖ ପରେ ଜ୍ୟେଷ୍ଠ। ତେଣୁ ଏଭଳି ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛନ୍ତି। ମାଳାକୃତି ପତାକା ଯେଉଁ ଲଗେଇଥିଲେ ପତାକା ଲାଗି ସମୟରେ, ଆଜି ସେ ପତାକାର ଉଲାଗି କରୁଛନ୍ତି। ମାନେ କାହିଁକି ସେ ପତାକା ନା, ପତାକାକୁ ନିମ୍ନ ଅଂଶ ତଳ ଅଂଶଟିଏ ଖୋଲି ନୀଳଚକ୍ର ନିକଟରେ ସମସ୍ତ ପତାକାକୁ ସେ ଏକତ୍ରିତ କରି ବାନ୍ଧିଦେବେ। ଯେହେତୁ ମହାଦୀପର ପ୍ରଜ୍ୱଳନ ରହିବ, ପତାକାକୁ ସୁରକ୍ଷିତ ଭାବରେ ପତାକା ଉଡ଼ିଲେ ପବନରେ ଆଉ ଜଣେ ଧରିଛନ୍ତି। କାରଣ ରାତ୍ର କାଳ ଆମେ ଦେଖୁଛେ ଅନ୍ଧକାର, ଆକାଶ ଅନ୍ଧକାରମୟ, କେବଳ ମନ୍ଦିର ଉପରେ ଯାହା ଆଲୋକ ବିଛାରିତ ହେଇକି ପଡ଼ିଛନ୍ତି, କାରଣ ଆଲୋକର ବ୍ୟବସ୍ଥା ମନ୍ଦିର ଉପରକୁ ରହିଛି।
ତେଣୁ ଆଲୋକ ଦେଖାଯାଉଛନ୍ତି। ଯେତେବେଳେ ଏ ଆଲୋକ ବ୍ୟବସ୍ଥା ନଥିଲା, ସେତେବେଳେ ମଧ୍ୟ ମହାଦୀପ ଦେଖିବାର ଆଗ୍ରହ ସ୍ପୃହା ସମସ୍ତଙ୍କର ରହିଥାଏ। ତେଣୁ ଆମେ ଯେତେବେଳେ ଆଜିର ଏକାଦଶୀ କଥା କହୁଛେ, ଆଜିର ଏକାଦଶୀ ହେଉଛି କ'ଣ ନା, ଆମେ କହିଲେ ଆଜିର ଏକାଦଶୀ ହେଉଛି ଜଳକ୍ରୀଡ଼ା ଏକାଦଶୀ। ଏ ଜଳକ୍ରୀଡ଼ା ଏକାଦଶୀର ମାହାତ୍ମ୍ୟ କ'ଣ ରହିଥାଏ? କାହିଁକିନା ଜଳ ସହିତ ସମ୍ପର୍କ ଭଗବାନଙ୍କର ରହିଛି। ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ଶେଷ କରି ମହାପ୍ରଭୁ ଭିତର ଚନ୍ଦନ ଯାତ୍ରା ତାଙ୍କର ଆରମ୍ଭ କରିଛନ୍ତି। ତେଣୁ ଏ ଏକାଦଶୀ ହେଉଛି ଜଳକ୍ରୀଡ଼ା ଏକାଦଶୀ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଆମେ କହୁଛେ ଏକାଦଶୀ। ତେଣୁ କୁହାଯାଏ ପ୍ରତି ଏକାଦଶୀକୁ ଯେତେବେଳେ ଆପଣ ଧ୍ୟାନ ଦେବେ, ବ୍ରତକୁ ପାଳନ କରନ୍ତି, ଏକାଦଶୀ ସ୍ୱତନ୍ତ୍ର ଭାବରେ ବ୍ରତ, ଯେତେ ବ୍ରତ ରହିଛି ଆମର, ବ୍ରତର ଶ୍ରେଷ୍ଠ ବ୍ରତ ହେଉଛି ବ୍ରତରାଜ କହିଲେ ଅତ୍ୟୁକ୍ତି ହେବନି, ବ୍ରତରାଜ। କାରଣ ବ୍ରତ ଭିତରେ ଶ୍ରେଷ୍ଠ ହେଉଛି ଏକାଦଶୀ ବ୍ରତ। ନୀଳଚକ୍ର ନିକଟକୁ ମଧ୍ୟ ଚୁନରା ସେବକ ପହଞ୍ଚିଲେ। ସମସ୍ତ ପତାକା ଗଣ୍ଠିଲାକୁ ସେ ରଖିଛନ୍ତି, ମାଳାକୃତି ପତାକା ମଧ୍ୟ ରହିଛନ୍ତି ଆମେ ଦେଖୁଛେ। ତା ସହିତ ତାଙ୍କର କାର୍ଯ୍ୟ ଯାହା ରହିଛି, ପ୍ରଥମେ ପତାକା, ଯେତେ ପତାକା ଦେଖୁଛନ୍ତି ସୁରକ୍ଷିତ ଭାବରେ ସେ ଗୁଡ଼େଇକି ରଖିବେ, ତାଙ୍କର ଇଏ ହେଉଛି ତାଙ୍କର ପ୍ରଥମ। ତେଣୁ ଆମେ କହିଛେ ଏକାଦଶୀ କଥା କହୁଥିଲେ, ଯେଉଁ ଏକାଦଶୀ ହେଉଛି ଜଳକ୍ରୀଡ଼ା ଏକାଦଶୀ ବା ଅପରା ଜଳକ୍ରୀଡ଼ା ଏକାଦଶୀ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଜଳକ୍ରୀଡ଼ା ଏକାଦଶୀ, ଏହାର ଅନ୍ୟ ନାମ ହେଉଛି ଅପରା ଏକାଦଶୀ। ଆଜି ଯେଉଁ ଏକାଦଶୀ ଦିବସ, ଆଜିର ଦିନକୁ ପାଳନ କରାଯାଏ, ଯେଉଁମାନେ ପାଳନ କରନ୍ତି, କାରଣ ଏଇ ଏକାଦଶୀ ବ୍ରତ ପାଳନ ଫଳରେ ବ୍ରତୀ ଅପାର ସଂସାର ସମୂହକୁ ସହଜରେ ପାରି ହୋଇଥାଏ। କାରଣ ମଣିଷ ସଂସାର ଭିତରେ ରହିବ, ସଂସାର କରିବ, ସଂସାରିକ ଭିତରେ ରହି କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ବିପଦ, କେତେ ଆପଦକୁ ସମ୍ମୁଖୀନ ହେବ। ତେଣୁ ଏ ଏକାଦଶୀ ବ୍ରତ ପାଳନ ଫଳରେ, ଜଳକ୍ରୀଡ଼ା ଏକାଦଶୀ, ଆଜିର ଏକାଦଶୀ ଅପରା ଏକାଦଶୀକୁ ପାଳନ ଫଳରେ ସଂସାର ସମୂହକୁ ସହଜରେ ସେ ପାରିଥାଏ। ଭବସାଗରୁ, ସଂସାର ଭିତରେ ରହିକି ଭବସାଗର ଭିତରେ ରହିଛି। ଏବଂ ଆଜିର ଏକାଦଶୀ ପାପକ୍ଷୟ ଏକାଦଶୀ। ଯେତେ ଯେତେ ପାପ, ମହାପାପ, ସବୁ ପାପ ଆଜି ମୋଚନ ହେବ ବା ପାପକ୍ଷୟ ହେବ। କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରରୁ ପୃଷ୍ଠଭଙ୍ଗ ଦେବା, ମାତା ପିତା ତଥା ଗୁରୁଜନଙ୍କ ନିନ୍ଦା କରିବା, ବ୍ରହ୍ମହତ୍ୟା କରିବା, ଗୋହତ୍ୟା କରିବା, ପରସ୍ତ୍ରୀ ହରଣ କରିବା, ମିଥ୍ୟା କହିବା, ମିଥ୍ୟା ବେଦ ପଢ଼ିବା, ମିଥ୍ୟା ଶାସ୍ତ୍ର ଲେଖିବା, ମିଥ୍ୟା ବିଦ୍ୟା ଇତ୍ୟାଦି ଅଭ୍ୟାସ କରିବା, ଯେତେ ପ୍ରକାର ଅପରାଧ ପାପ ଯେଉଁଥିରେ ନର୍କଦଶା ହେବା କଥା, ଏଇ ଏକାଦଶୀ ପାଳନରେ ତା ନାଶ ହୋଇ ବ୍ରତୀକୁ, ମାନେ ଯେଉଁମାନେ ବ୍ରତ ଆଜିର ଏକାଦଶୀ ବ୍ରତ କରିବେ, ସେମାନେ ବୈକୁଣ୍ଠରେ ସ୍ଥାନ ପାଇବେ, ବୈକୁଣ୍ଠାସନ ମିଳେ। ତେଣୁ କେତେ ଯେ ଆଜିର ଜଳକ୍ରୀଡ଼ା ଏକାଦଶୀର ମାହାତ୍ମ୍ୟ ରହିଥାଏ। ପାପ ମହାପାପରୁ କିଭଳି ଭାବରେ ପାପ କରିଥିବା, କାରଣ ବିଭିନ୍ନ ପ୍ରକାର ପାପ ଆମେ ଯଦି ଖରାପ ଦେଖିବା ମଧ୍ୟ ପାପ, ଖରାପ କହିବା ମଧ୍ୟ ପାପ, ଖରାପ ଶୁଣିବା ମଧ୍ୟ ପାପ। ତେଣୁ ବିବିଧ ପ୍ରକାର ପାପର ମାର୍ଗ ରହିଥାଏ। ସବୁ ପାପକୁ, ବ୍ରହ୍ମହତ୍ୟା ପାପକୁ, ଗୋହତ୍ୟା ପାପକୁ, ଗୁରୁଜନମାନଙ୍କର ନିନ୍ଦା କରିଥିବା ପାପ, ମାତା ପିତାଙ୍କ ପ୍ରତି ଯତ୍ନ ନ ନେଇକି ମାତା ପିତାଙ୍କୁ ହତାଦର କରିଥିବା ଯେଉଁ ପାପ, ସମସ୍ତ ପାପରୁ ଯେତେବେଳେ ଦେଖିବେ, ଯେଉଁ ପାପ ଭୋଗ କରି ନର୍କଦଶା ହେବା କଥା, ଆଜିର ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ ବା ଅପାର ଏକାଦଶୀକୁ ପାଳନ କଲେ ତାହା ସମସ୍ତ ପାପକୁ ନାଶ ହୋଇ ବ୍ରତୀକୁ ବୈକୁଣ୍ଠାସନ ମିଳେ। ଦଧିନୌତି ଉପରେ ଠିଆ ହେଇଛନ୍ତି ଚୁନରା ସେବକ, ପତାକା ଗଣ୍ଠିଲା କାଲି ପର୍ଯ୍ୟନ୍ତ ରହିବ ଏବଂ ସେ ଦଧିନୌତିରେ ନିକଟରେ ଠିଆ ହେଇଛନ୍ତି ଏବଂ ତାଙ୍କର ପୃଷ୍ଠଭାଗରେ ଗୋଟିଏ ସଙ୍ଗରେ ନେଇକି ଯାଇଛନ୍ତି ତୁଳସୀ ମାଳ, ଫୁଲମାଳ, କାରଣ ନୀଳଚକ୍ରଙ୍କୁ ତାଙ୍କର ସେବା ରହିଛି, ଲାଗି କରିବେ ଯେହେତୁ ଆଜି ଏକାଦଶୀ। କାରଣ ସଂକ୍ରାନ୍ତିରେ ନୀଳଚକ୍ର ମାଜଣା, ପ୍ରତି ଏକାଦଶୀରେ ପତାକା ଲାଗି ବେଳେ ପ୍ରତିଦିନ ତ ଚନ୍ଦନ କର୍ପୂର ଚକ୍ରନାରାୟଣଙ୍କ ପାଇଁ ପ୍ରଦାନ କରନ୍ତି। ମହାଦୀପ ଯେତେବେଳେ ଜାଳିବେ ଏକାଦଶୀ ଦିନ ପୁନର୍ବାର ନୀଳଚକ୍ରଙ୍କ ନିମନ୍ତେ ଫୁଲମାଳ, ତୁଳସୀ ମାଳ, କର୍ପୂର, ଚନ୍ଦନ ଚକ୍ରଙ୍କୁ ପ୍ରଦାନ କରାଯାଏ, ଲାଗି କରାଯାଏ। ଚକ୍ର ଉପାସନା ଦେଖିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ଦୁଃଖ, ସମସ୍ତ ମନର ଯାହା ବା କୌଣସି ପ୍ରକାର ପାପ, ସବୁ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ପୁଣି ଆଜି ଏକାଦଶୀ, ଯେଉଁ ଏକାଦଶୀ କଥା କହୁଛେ, ସେ ଏକାଦଶୀକୁ ପାଳନ କରନ୍ତି ଯେଉଁମାନେ, ସେମାନଙ୍କୁ ଆଉ ନର୍କ ଭୋଗ କରିବାକୁ ପଡ଼ିନଥାଏ। ଏ ଏକାଦଶୀ ପାଳନ କରିବା ଫଳରେ ଆପଣ କହିବେ ଲାଭ କ'ଣ ମିଳିବ? ଆଜିର ଏକାଦଶୀ ଯେଉଁମାନେ ବ୍ରତୀ ଏକାଦଶୀ ବ୍ରତ ପାଳନ କରିଛନ୍ତି, 3 ପୁଷ୍କର ସ୍ନାନର ଫଳ ମିଳିବ। ଏବଂ ଯେଉଁ ଗୋଟିଏ ମାସ ବ୍ୟାପୀ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ପୁଣ୍ୟ ଅର୍ଜନ, ତୁଳସୀ ମାଳ ଚକ୍ରଙ୍କୁ, ନୀଳଚକ୍ରଙ୍କୁ ପ୍ରଦାନ କରୁଛନ୍ତି। ତୁଳସୀର ମାଳ ତଳୁ ନେଇଥିଲେ, ତୁଳସୀ ମାଳ ସାଙ୍ଗରେ ତାଙ୍କର ଚନ୍ଦନ ମଧ୍ୟ ରଖିଥିବେ, କର୍ପୂର ମଧ୍ୟ, କର୍ପୂର ଲାଗି ଶୀତଳତା ପ୍ରଦାନ ପାଇଁ। ଆକାଶରେ କିନ୍ତୁ ଆଜି ମେଘ ଆସିଥିଲା, ଟିପି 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 ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଏଇ ଅଧଘଣ୍ଟେ ପୂର୍ବରୁ, ଅଧଘଣ୍ଟାଏ ପୂର୍ବରୁ ଆମେ ଭାବିଲୁ ବର୍ଷା ହେଇଯିବ, ମହାଦୀପ କଣ ବିଳମ୍ବ ହେବ କି? ସମସ୍ତଙ୍କ ମନରେ ଶଙ୍କା, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠିଥିଲା। କିନ୍ତୁ ହଠାତ୍ ଚୁନରା ସେବକଙ୍କୁ ଆମେ ଦେଖିଲୁ, କାରଣ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି ଭକ୍ତ କେବଳ ମହାଦୀପକୁ ଦର୍ଶନ କରିବା ପାଇଁ। ମହାଦୀପ ନିଶ୍ଚିତ ଦେଖିବେ, ମହାଦୀପ ଦେଖି ସିଂହଦ୍ୱାର ଛାଡ଼ିବେ, ମହାଦୀପ ଦେଖି ପାଟ ଅଗଣା ଛାଡ଼ିବେ, ମହାଦୀପ ଦେଖି ଶ୍ରୀମନ୍ଦିର ଛାଡ଼ିବେ। ଏ ସଂକଳ୍ପ ମନା ହେଇ ମନ୍ଦିର ଭିତରେ ମନ୍ଦିର ବାହାରେ ସମସ୍ତ ଭକ୍ତମାନେ ଅଛନ୍ତି। ଆପଣମାନେ ଯେମିତି ଆପଣଙ୍କ ଘରେ ରହି ଆପଣମାନେ ବି ସେଇ ପୁଣ୍ୟ ଲାଭ କରିବେ, ମହାଦୀପ ଦର୍ଶନ ଆପଣ ବି କରିବେ। ଯିଏ ଯେଉଁ ସ୍ଥାନରେ ପରିବାର ସହିତ ରହି ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସିଛନ୍ତି କେବଳ ମହାଦୀପକୁ ଦର୍ଶନ କରିବା ନିମନ୍ତେ, ତା ମଧ୍ୟ ମହାପ୍ରଭୁ ସମସ୍ତ ଅଭିଳାଷକୁ ପୂରଣ କରନ୍ତି। ସେଇ ମାଳକୁ, ତୁଳସୀର ମାଳକୁ ଚକ୍ରନାରାୟଣଙ୍କର ଶୀର୍ଷ ଦେଶରେ ପିନ୍ଧେଇ ଦେବା ପାଇଁ ଚେଷ୍ଟିତ ରହିଛନ୍ତି ସେବକ, ପିନ୍ଧଉଛନ୍ତି ମଧ୍ୟ। ବଡ଼ ବଡ଼ ତୁଳସୀ ମାଳ ନେଇଛନ୍ତି, ଫୁଲ ମଧ୍ୟ ନେବେ। ସେ ଉପରକୁ ନ ଯାଇ ମଧ୍ୟ ସେଇଠୁ ତୁଳସୀର ମାଳ କିଭଳି ଭାବରେ ଚକ୍ରନାରାୟଣଙ୍କର ଗଳାରେ, କାରଣ ଚକ୍ରଙ୍କର ବିଭିନ୍ନ ଅଂଶ ପାଦ ଦେଶଠୁ ଆରମ୍ଭ କରି ଶୀର୍ଷ ଦେଶ ପର୍ଯ୍ୟନ୍ତ ଚକ୍ର, ବିରାଟ କାୟ ଚକ୍ର ଇଏ ଅଷ୍ଟଧାତୁରେ ଆମେ କହୁଛେ ନିର୍ମିତ। କାରଣ ଚକ୍ର ବିଭିନ୍ନ ପ୍ରକାର, ପ୍ରଭୁଙ୍କ ମନ୍ଦିରରେ କାଠର ଚକ୍ର ଅର୍ଥାତ୍ ଦାରୁ, ଶ୍ରୀ ସୁଦର୍ଶନ ମହାରାଜ ଦାରୁ ବିଗ୍ରହ। ପ୍ରଭୁ ଯେତେବେଳେ ରଥରେ ସୁନାବେଶ ହୁଅନ୍ତି, ପ୍ରଭୁ ସୁବର୍ଣ୍ଣର ଚକ୍ର ଧାରଣ କରନ୍ତି। ଏବଂ ପ୍ରଭୁଙ୍କର ଆଉ ଗୋଟିଏ ଚକ୍ର ରହିଛି ରୂପାର ଚକ୍ର। ଯେତେବେଳେ ପ୍ରଭୁଙ୍କର ଯାତ୍ରା କରିବେ, ନବକଳେବର ଯାତ୍ରା ହଉ, ଚନ୍ଦନ ଯାତ୍ରା ହଉ, ଚନ୍ଦନ ଯାତ୍ରାରେ ସର୍ବାଗ୍ରେ ଚକ୍ର ଯାଉଥିଲେ। ତେଣୁ ଚକ୍ର ସମସ୍ତେ ଧାରଣ କରିଛନ୍ତି। ଚକ୍ର ହେଉଛି ଭଗବାନ ବିଷ୍ଣୁଙ୍କର ଆୟୁଧ, କ୍ରିୟାଶକ୍ତି ଭଗବାନ ବିଷ୍ଣୁଙ୍କର ଆୟୁଧ। ଫୁଲମାଳ ସେଇ ଚକ୍ରଙ୍କ ଉଦ୍ଦେଶ୍ୟରେ ନେଇଥିଲେ ଚୁନରା ସେବକ ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ତୁଳସୀର ମାଳକୁ ଅର୍ପଣ କରୁଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କ ହାତରେ ଚକ୍ର, ଭଗବାନ କୃଷ୍ଣଙ୍କ ହାତରେ ଚକ୍ର ଏବଂ ନାରାୟଣଙ୍କ ହାତରେ ଚକ୍ର, ଜଗନ୍ନାଥଙ୍କ ପାଖରେ ଚକ୍ର, ହନୁମାନଙ୍କ ପାଖରେ ଚକ୍ର ଏବଂ ଦୁର୍ଗାଙ୍କ ପାଖରେ ମଧ୍ୟ ଚକ୍ର। କାରଣ ସମସ୍ତ ଆୟୁଧ ଦୁର୍ଗା ଧାରଣ କରିଥାନ୍ତି, ପ୍ରଦାନ କରି ଦେବତାମାନେ ମଧ୍ୟ ପ୍ରଦାନ କରିଥିଲେ। ପ୍ରଭୁ ମଧ୍ୟ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ। ଯେତେବେଳେ ଦେବୀ ଦୁର୍ଗାଙ୍କୁ କୁହାଗଲା ତୁମେ ମହିଷାସୁରକୁ ବଧ କରିବ, ଦେବୀ କହିଲେ ମୋ ହାତ ମୁଁ ନିରସ୍ତ୍ର, ଅସ୍ତ୍ର ମୋ ପାଖରେ କିଛି ନାହିଁ। ତେଣୁ ଭଗବାନ ବିଷ୍ଣୁ କହିଲେ ସମସ୍ତଙ୍କ ଅସ୍ତ୍ରକୁ ପ୍ରଦାନ କରିବାକୁ ହେବ, କାରଣ ଦାନବ ମାରିବାକୁ ହେଲେ ଦେବତାମାନଙ୍କୁ ଭଗବାନ ବିଷ୍ଣୁ କହିଲେ ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବାକୁ ହେବ। ତେଣୁ ସ୍ୱ ସ୍ୱ ଅସ୍ତ୍ରକୁ ଦୁର୍ଗାଙ୍କୁ ପ୍ରଦାନ କରନ୍ତୁ। ସେତେବେଳେ ପ୍ରଥମେ ଭଗବାନ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦୁର୍ଗାଙ୍କୁ ଅର୍ପଣ କରିଥିଲେ। ତେଣୁ ଦୁର୍ଗାଙ୍କ ପାଖରେ ଚକ୍ର ରହିଛି, ଜଗନ୍ନାଥଙ୍କ ପାଖରେ ଚକ୍ର ରହିଛି, ହନୁମାନଙ୍କ ପାଖରେ ଚକ୍ର ରହିଛି। ଭଗବାନ ହନୁମାନଙ୍କୁ ଚାରିଟା ଚକ୍ର ପ୍ରଦାନ କଲେ, ତମେ ଚାରିଟା ଚକ୍ର ନିଅ। କାହିଁକି ଚାରି ଚକ୍ର ହନୁମାନଙ୍କୁ ପ୍ରଦାନ କରିଥିଲେ ଭଗବାନ ପରମେଶ୍ୱର କାହିଁକି, ସେ କଥା ମଧ୍ୟ ଗୂଢ଼ ରହସ୍ୟ। ତେଣୁ ଚକ୍ର କିଏ ଧରିଛନ୍ତି? ଚକ୍ର ମହାଦେବ ମଧ୍ୟ ଧରିଛନ୍ତି। କାରଣ ଜଳନ୍ଧର ଯେତେବେଳେ ବଧ କରିବାକୁ ପଡ଼ିବ, କାରଣ ସିଏ ହିଁ ବିଷ୍ଣୁଙ୍କର ଅସ୍ତ୍ରରେ ମରିବ ଏବଂ ଶିବ ହିଁ ତାଙ୍କୁ ମାରିବେ। ତେଣୁ ପ୍ରଥମେ ଯେତେବେଳେ ଦେଖିବେ ମହାଦେବ ମଧ୍ୟ ଚକ୍ର ଧାରଣ କରିଛନ୍ତି। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଆମେ କହୁଛେ, କିନ୍ତୁ ତିନି ଆୟୁଧ ଭଗବାନ ବିଷ୍ଣୁଙ୍କର ଚକ୍ର, ଦେବରାଜ ଇନ୍ଦ୍ରଙ୍କର ବଜ୍ର ଏବଂ ଶଙ୍କର ଭଗବାନ ଦେବଦେବ ମହାଦେବଙ୍କର ହେଉଛି ତ୍ରିଶୂଳ। ଆମେ କହୁଛେ ତିନି ଆୟୁଧ, ଚକ୍ର ଭଗବାନ ବିଷ୍ଣୁଙ୍କ ପାଖରେ, ଚକ୍ର ନାରାୟଣଙ୍କ ପାଖରେ, ଚକ୍ର କୃଷ୍ଣଙ୍କ ପାଖରେ, ଚକ୍ର ଦୁର୍ଗାଙ୍କ ପାଖରେ, ଚକ୍ର ଜଗନ୍ନାଥଙ୍କ ପାଖରେ, ଚକ୍ର ହନୁମାନଙ୍କ ପାଖରେ। ଭଗବାନ ଜଗନ୍ନାଥ ଚାରୋଟି ଚକ୍ର ହନୁମାନଙ୍କୁ ପ୍ରଦାନ କରିଦେଲେ। ହନୁମାନ, ତୁମେ ଚାରିଟା ଚକ୍ର ନିଅ, ଧରିଥାଅ। କାହିଁକି ହନୁମାନଙ୍କୁ ଦେଇଥିଲେ ପ୍ରଭୁ ଚକ୍ର? ନା, ଯୋଉ ଚକ୍ରକୁ ପ୍ରଭୁ ହନୁମାନଙ୍କୁ ଦେଲେ, ସେଇ ଚକ୍ରଙ୍କର ଅହଙ୍କାରକୁ ନାଶ କରିବା ପାଇଁ ହନୁମାନଙ୍କୁ ଚାରୋଟି ଚକ୍ର ପ୍ରଦାନ କଲେ, କେବଳ ସୁଦର୍ଶନଙ୍କ ପାଇଁ। ସୁଦର୍ଶନଙ୍କ ପାଇଁ ସୁଦର୍ଶନଙ୍କ ମନରେ ଅହଙ୍କାର ଆସିଲା, ମୋ ବିନା ପ୍ରଭୁ ଅଚଳ ହେଇଯିବେ, ଅହଙ୍କାର। ତେଣୁ ଏ ଶିକ୍ଷା ମଧ୍ୟ ଆମେ ପାଉ ଜଗନ୍ନାଥ ସଂସ୍କୃତି ଭିତରୁ। ମନରେ ଯଦି ଅହଙ୍କାର ଆସେ, ମୋ ବିନା ସେ ଚଳିପାରିବ ନାହିଁ, ନିଜର ଅହଙ୍କାର ପାଇଁକି ସୁଦର୍ଶନ ଚକ୍ର ଯେମିତି ପ୍ରଭୁଙ୍କ ଠାରୁ ଯେତେବେଳେ କହିଲେ, ସୁଦର୍ଶନ ଚକ୍ର କହିଲେ ମୋ ବିନା ପ୍ରଭୁ କିଛି କରିପାରିବେ ନାହିଁ। ଭଗବାନ ଜାଣିଦେଲେ, କହିଲେ ସୁଦର୍ଶନଙ୍କର ଅହଙ୍କାର ଆସିଛି। ତେଣୁ ସୁଦର୍ଶନଙ୍କର ସେଇ ଚକ୍ରଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁକି ଚାରୋଟି ଚକ୍ର ହନୁମାନଙ୍କୁ ପ୍ରଦାନ କରିଦେଲେ। ହନୁମାନ, ତୁମେ ନିଅ, ଚାରି ଚକ୍ର ନିଅ। ତୁମେ ଚାରି ଚକ୍ର ନେବା ଦ୍ୱାରା ହିଁ ସୁଦର୍ଶନଙ୍କର ଅହଙ୍କାର କଟିବ। ସତକୁ ସତ ସେଇଆ ହେଇଛି। ତେଣୁ ଚକ୍ର ନାରାୟଣ ଆମେ କହୁଛେ। ଶ୍ରୀକ୍ଷେତ୍ରରେ ମଧ୍ୟ ଚକ୍ର ତୀର୍ଥ ସ୍ୱତନ୍ତ୍ର ଗୋଟିଏ ଆମେ କହୁଛେ ଚକ୍ର ତୀର୍ଥ ରୋଡ, ଯେଉଁଠି ହନୁମାନ ଦରିଆ ମହାବୀର ବେଡ଼ି ହନୁମାନ ଅଛନ୍ତି। ସେପଟେ ପ୍ରସ୍ତୁତି, ମହାଦୀପର ପ୍ରସ୍ତୁତି ମଧ୍ୟ ସମସ୍ତେ ଆରମ୍ଭ କରିଛନ୍ତି। ଚୁନରା ସେବକ ମନ୍ଦିର ଉପରି ଭାଗରେ ରହିଛନ୍ତି। ତେଣୁ ଆଜି ହେଉଛି ଜଳକ୍ରୀଡ଼ା ଏକାଦଶୀ। ଅଗ୍ନି ସଂଯୋଗ ଚାଲିଛି। ଉପରେ ଆକାଶରେ ମେଘ ରହିଛି ପରିପୂର୍ଣ୍ଣ। କେତେବେଳେ ମେଘ ବରସିବ ସେ କଥା କେହି କହିହେବ ନାହିଁ। ତେଣୁ ଯେଉଁ ମହାଦୀପ ଦର୍ଶନ କରିବାକୁ ଆମେ ଅପେକ୍ଷା କରିଥିଲେ, ମହାଦୀପକୁ ନୂଆ ତାଡ଼ ସଳିତା ଘୃତ୍ୟ ପକେଇକି ଅଗ୍ନି ସଂଯୋଗ କରି ଆମେ ଦେଖୁଛେ ତାହା ଆସିବ ରାମାନନ୍ଦୀ ତିଳକ ଯେଉଁ ସମ୍ମୁଖ ଭାଗକୁ ପୂର୍ବାଭିମୁଖୀ ହେଇ ମହାଦୀପ ତାଡ଼ଟି ଚୁନରା ସେବକ ସେ ସ୍ଥାନରେ ରଖିବେ। ତେଣୁ ଆଜିର ଏକାଦଶୀ ବ୍ରତ କଥା କହୁଥିଲେ ପରା, ଯେଉଁମାନେ ଏକାଦଶୀ ବ୍ରତ କରିବେ, ଜଳକ୍ରୀଡ଼ା ଏକାଦଶୀ କରିବେ, ତିନି ପୁଷ୍କର ସ୍ନାନ ସହିତ କାର୍ତ୍ତିକର ସ୍ନାନର, ତିନି ପୁଷ୍କର ସ୍ନାନ ସହିତ କାର୍ତ୍ତିକ ମାସର ଗୋଟିଏ ମାସ ବ୍ୟାପୀ ସମସ୍ତେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରନ୍ତି। ମହାକାର୍ତ୍ତିକ, କାର୍ତ୍ତିକର ସ୍ନାନ, ତିନି ପୁଷ୍କର ସ୍ନାନ, ତା ସହିତ ଗଙ୍ଗା ସ୍ନାନ ଇତ୍ୟାଦିର ପୁଣ୍ୟଫଳ ମିଳିଥାଏ। ଯେତେ ପୁଣ୍ୟତୟା ନଦୀ ଅଛି, ସମସ୍ତ ନଦୀମାନଙ୍କର ପୁଣ୍ୟତା ବଳ ସମସ୍ତେ ପ୍ରାପ୍ତ ହୁଅନ୍ତି। ଗଙ୍ଗାରେ ସ୍ନାନ କରିବେ, ଗଙ୍ଗା ସ୍ନାନ ଦ୍ୱାରା ପୁଣ୍ୟ ଅର୍ଜନ କରିବେ। ତେଣୁ କୁହାଯାଏ ପ୍ରତ୍ୟେକ ପୁଣ୍ୟତୟା ନଦୀରେ ସ୍ନାନ କଲେ ପୁଣ୍ୟ ମିଳିଥାଏ। କିନ୍ତୁ ଆଜିର ଜଳକ୍ରୀଡ଼ା ଏକାଦଶୀରେ ଯେଉଁମାନେ ବ୍ରତ ପାଳନ କରନ୍ତି, ସେ ଗଙ୍ଗା ସ୍ନାନ ସହିତ ତିନି ପୁଷ୍କର ସ୍ନାନ ସହିତ ମହାକାର୍ତ୍ତିକ ମାସର ସ୍ନାନର ପୁଣ୍ୟଫଳ ଲାଭିଥାନ୍ତି। ସେମାନେ ପୁଣ୍ୟଫଳ ତାଙ୍କର ରହିଥାଏ। ତେଣୁ ଆମେ କହୁଛେ, ଇଏ ହେଉଛି ସେଇ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ। ସମସ୍ତେ ମିଶି ଯାଇଛନ୍ତି ଚୁନରା ସେବକ, ଅଗ୍ନି ସଂଯୋଗ ହେଇସାରିଛି, କର୍ପୂର ଗୁଣ୍ଡ ଦେଉଛନ୍ତି ଏବଂ ତାହା ସମ୍ମୁଖ ଭାଗକୁ ଆସିବେ ଏବଂ ହସ୍ତରେ ଧାରଣ କଲେ ମହାଦୀପ ଆଳତୀ। ତିନି ଗୋଟି ଆମେ ଦେଖୁଛେ, ତିନି ଗୋଟି ଆଳତୀ ଦକ୍ଷିଣ ହସ୍ତରେ ସେ ଧାରଣ କରି ଚକ୍ରକୁ, ନୀଳ ଚକ୍ରକୁ ପରିକ୍ରମା କରିବେ। ଦକ୍ଷିଣାବର୍ତ୍ତ ଭୂମି ଆଗ ଠିଆ ହେଲେ, କେଉଁ ପଟକୁ ବୁଲିଲେ ନା ଦକ୍ଷିଣ ପଟକୁ ସେ ବୁଲିଲେ ଏବଂ ପରିକ୍ରମା ପ୍ରଦକ୍ଷିଣ। ଏ ପ୍ରଦକ୍ଷିଣକୁ ଯିଏ ଦର୍ଶନ କରେ, ଅଶେଷ ପୁଣ୍ୟ ଲାଭ କରିଥାଏ। ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟ ଫଳ ମିଳିଥାଏ, ସର୍ବଧାମର ପରିକ୍ରମାର ପୁଣ୍ୟ ଫଳ ମିଳିଥାଏ, ସକଳ ତୀର୍ଥ ପରିକ୍ରମାର ପୁଣ୍ୟ ଫଳ ମିଳିଥାଏ। ଇଏ ବୁଲୁଛନ୍ତି, ନୀଳଚକ୍ରକୁ ପରିକ୍ରମା କରୁଛନ୍ତି ସାରା ସଂସାରର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ। ଆଜି ଯେଉଁ ପରିକ୍ରମା ଆମେ ଦେଖୁଛେ, ପରିକ୍ରମା ବିଧାନ ରହିଛି ନା, ଉର୍ଦ୍ଧ୍ୱକୁ ତାଙ୍କର ମହାଦୀପକୁ ପ୍ରଜ୍ୱଳିତ କରିଛନ୍ତି ଏବଂ ତିନିଟି ମହାଦୀପକୁ ଆମେ ଦେଖୁଛେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମାତା ସୁଭଦ୍ରାଙ୍କର ମହାଦୀପ ତାଳଟିକୁ ଆଉ ଜଣେ ବରିଷ୍ଠ ଚୁନରା ସେବକ ରହିଛନ୍ତି, କାରଣ ତାଙ୍କ ଭିତରେ ଯୁବକ ଅଗ୍ନିସଂଯୋଗ ହେଲା ମହାଦୀପରେ। ଦେଖନ୍ତୁ, ମହାଦୀପ ଆଳତୀ ପ୍ରଥମେ ନୀଳଚକ୍ର ପରିକ୍ରମା କଲେ। ଚକ୍ର ପରିକ୍ରମା କରିବା ପରେ ସେ ତାଙ୍କର ଯେଉଁ ମାଟି ପାତ୍ର, ନୂଆ ମାଟି ପାତ୍ରଟିଏ ନେଇଥାନ୍ତି। ସେ ମାଟି ପାତ୍ରରେ ସଳିତା, ଘୃତ୍ୟ, କର୍ପୂର ମିଶ୍ରିତ କରି ରଖିଥାନ୍ତି ଏବଂ ଘିଅ ମଧ୍ୟ ପ୍ରଚୁର ପରିମାଣରେ ଟିକେ ନେଇଥାନ୍ତି। ଘିଅ ମଧ୍ୟ ଭଲ ଘିଅ ମହାଦୀପରେ ପକାଇବା ପାଇଁ ମଧ୍ୟ ତଳୁ ସମସ୍ତ ଘିଅର ଆବଶ୍ୟକତା ନେଇଥାନ୍ତି। ମହାଦୀପ ପ୍ରଜ୍ୱଳନ କରି ବସିଗଲେ ଚୁନରା ସେବକ, ଧପଧପି ବାଣ ମଧ୍ୟ ଯାଇଛି, ସଂଯୋଗ କରିବେ। ତେଣୁ ଏକାଦଶୀ ବ୍ରତ କରିବା ଦ୍ୱାରା ଆମେ କହିଲେ ତିନି ପୁଷ୍କର ସ୍ନାନ, କାର୍ତ୍ତିକ ସ୍ନାନ, ଗଙ୍ଗା ସ୍ନାନ ସବୁ ପୁଣ୍ୟଫଳ ମିଳିଥାଏ। ତେଣୁ କୁହାଯାଏ ରାଶି ନକ୍ଷତ୍ରକୁ ନେଇ ସିଂହ ରାଶିର ଲୋକେ ଗୁରୁବାର ଦିନ ଗୋମତୀରେ ସ୍ନାନ କରିବା, କୁମ୍ଭ ରାଶିର ଲୋକେ କେଦାରନାଥଙ୍କୁ ଦର୍ଶନ କରିବା, ବଦ୍ରିକା ଆଶ୍ରମରେ ବାସ କରିବା ଫଳରେ ଯେଉଁ ଫଳ ମିଳେ ବା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳେ, ତାହା କେବଳ ଏହି ଏକାଦଶୀ ବ୍ରତ ପାଳନ ଫଳରେ ମିଳିଥାଏ। କେତେ ପୁଣ୍ୟ ମିଳିଥାଏ ଜଳକ୍ରୀଡ଼ା ଏକାଦଶୀ, ଆଜିର ଏକାଦଶୀ। ତେଣୁ ଏକଥା ମଧ୍ୟ କୁହାଯାଇଛି, ହାତୀ ଘୋଡ଼ାଠୁ ଆରମ୍ଭ କରି ଯଜ୍ଞରେ ସ୍ୱର୍ଣ୍ଣଦାନ କଲେ ଯେଉଁ ଫଳ ମିଳେ, ତା ମଧ୍ୟ ଏଇ ଏକାଦଶୀ, ଆଜିର ଏକାଦଶୀ ଜଳକ୍ରୀଡ଼ା ଏକାଦଶୀରେ ମଧ୍ୟ ମିଳିଥାଏ। ଯେତେ ପ୍ରକାର ଦାନ ଆପଣ ସୁବର୍ଣ୍ଣ ଦାନ କରନ୍ତୁ, ଗୋଦାନ କରନ୍ତୁ, କନ୍ୟା ଦାନ କରନ୍ତୁ, ଭୂମି ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅନ୍ନ ଦାନ କରନ୍ତୁ, ରକ୍ତ ଦାନ କରନ୍ତୁ, ଚକ୍ଷୁ ଦାନ କରନ୍ତୁ, ଯେତେ ପ୍ରକାର ଆପଣ ଦାନ କଲେ ଯେଉଁ ଦାନର ପୁଣ୍ୟ ଫଳ ଆଜି ଗୋଟିଏ ଏକାଦଶୀ ଜଳକ୍ରୀଡ଼ା ଏକାଦଶୀ କରିବା ଦ୍ୱାରା ସମସ୍ତ ଦାନର ପୁଣ୍ୟ ଫଳ ମିଳିଥାଏ। ଆପଣ ଯଜ୍ଞ କରିବେ, ଯଜ୍ଞ କରିବା ଦ୍ୱାରା ପୁଣ୍ୟକର୍ମ କଲେ ପୁଣ୍ୟ ମିଳିଲା ଆପଣଙ୍କୁ। ସୁନା ଦାନ କରୁଛନ୍ତି କି ଭୂମି ଦାନ କରୁଛନ୍ତି, ଗୋଦାନ କରୁଛନ୍ତି, କନ୍ୟାଦାନ କରୁଛନ୍ତି, ସ୍ୱର୍ଣ୍ଣ ଦାନ କରୁଛନ୍ତି। ତେଣୁ ଆଜି ଏକାଦଶୀ କି ଯେଉଁମାନେ କରିଥାନ୍ତି ଜଳକ୍ରୀଡ଼ା ଏକାଦଶୀ, ସେମାନଙ୍କର ସମସ୍ତ ପାପ ରୂପୀ ବୃକ୍ଷ ଛେଦନ ହେଇଥାଏ। ତେଣୁ ଏକାଦଶୀ କଥା ଆମେ ଯେଉଁ କହିଲେ, ପ୍ରତି ଏକାଦଶୀ, ପ୍ରତି ମାସରେ ଏକାଦଶୀ, ଦୁଇ ଦୁଇଟି ଏକାଦଶୀ। ତେଣୁ 12 ମାସ, 12 ମାସରେ 24 ଏକାଦଶୀ, 24 ଏକାଦଶୀରୁ 4 ବଡ଼ ଏକାଦଶୀ ଆମେ କହୁଛେ ବଡ଼ ଏକାଦଶୀ। କେହି କେହି 24 ଏକାଦଶୀ ନ କରିପାରିଲେ ସେମାନେ ବଡ଼ ଏକାଦଶୀ କରିଥାନ୍ତି। ତେଣୁ ଏକାଦଶୀ ପୂଜା ବ୍ରତ ଯେଉଁମାନେ ଶୁଣନ୍ତି, ସେମାନେ ମଧ୍ୟ ପୁଣ୍ୟତା ଲାଭ କରିଥାନ୍ତି। ଯେଉଁମାନେ କଥା ଶୁଣନ୍ତି, ଏକାଦଶୀ କଥା ଶୁଣନ୍ତି, ସେ ପବିତ୍ର ତାଙ୍କର ମନ ହୁଏ, ଦୁଇ କର୍ଣ୍ଣ ପବିତ୍ର ହୋଇଯାଏ। ତେଣୁ କୁହାଗଲା ଆଜିର ଏକାଦଶୀ ହେଉଛି ଅପରା ଏକାଦଶୀ। ଶ୍ରୀକୃଷ୍ଣ ଏଇ ଏକାଦଶୀ ଯେ ଅପରା ଏକାଦଶୀ, ଏହାକୁ କରିଲେ ବହୁ ପୁଣ୍ୟ ଫଳ ମିଳିଥାଏ ଆପେ ଆପେ ଆସି। ତେଣୁ କୁହାଗଲା ଇଏ ହେଉଛି ଅପରା ଏକାଦଶୀ, ଏହାକୁ କରିଲେ ବହୁ ପୁଣ୍ୟ ଫଳ ମିଳିଥାଏ ଆପେ ଆପେ ଆସି। ତେଣୁ ଯେଉଁମାନେ କରନ୍ତି ଏକାଦଶୀ, ପୁଣ୍ୟଫଳ ମିଳିଯାଏ ଆପେ ଆପେ ଆସି। ତେଣୁ ଏଇ ଏକାଦଶୀକୁ ନେଇକି ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଣ୍ଡ ପୁରାଣ ଦେଖନ୍ତୁ, ଏକାଦଶୀ ବ୍ରତ କଥା ରହିଛି। ଏ ବ୍ରତ କଲେ ବହୁ ପୁଣ୍ୟ ଫଳ ମିଳେ, ଅନ୍ୟଥା ନୁହେଁ ଏ କଥା। ତେଣୁ ଯେଉଁମାନେ ବ୍ରତ କରନ୍ତି ସେମାନେ ପୁଣ୍ୟ ପାଇବେ, ପୁଣ୍ୟ ଫଳ ହେବ। ଯେଉଁମାନେ ଏକାଦଶୀର ମହାଦୀପ ଦର୍ଶନ କରିବେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରରେ, କାରଣ ମହାଦୀପ ଶ୍ରୀମନ୍ଦିରରେ ପ୍ରଭୁଙ୍କର ମହାଦୀପ, ସେ ମହାଦୀପକୁ ଦର୍ଶନ କରିବା ପାଇଁ ମଧ୍ୟ ଆମେ ଅପେକ୍ଷା କରୁ। ରାତି 3ଟା ରାତି 4ଟା ମଧ୍ୟ ହୁଏ ମହାଦୀପ ଦର୍ଶନ କରିବା। ଯେତେ ରାତି ହେଉଛି ହଉ, ବ୍ରତ କାହିଁକି, ଉପବାସ ଆମେ କାହିଁକି କରୁ? ମନର ଦୃଢ଼ତା ଆସିଥାଏ, ମନୋବଳ ସୁଦୃଢ଼ ହେଇଥାଏ। କାରଣ ସବୁର ମୂଳରେ ମନୋବଳ। ଆପଣଙ୍କର ଅର୍ଥବଳର ଆବଶ୍ୟକତା ନାହିଁ, ଲୋକବଳର ଆବଶ୍ୟକତା ନାହିଁ, ଶରୀର ବଳର ଆବଶ୍ୟକତା ନାହିଁ। ଆପଣ ହୃଷ୍ଟପୁଷ୍ଟ ଶରୀର ରହିଥିବ, ଶରୀର ସୁସ୍ଥ ରହିଥିବ, ମନ ଅସୁସ୍ଥ ରହିଥିବ, ଆପଣ ଶରୀର ଭାଙ୍ଗିଯିବ, ଶରୀରର ବଳ କିଛି କାମ ଦେବନି। ଆପଣଙ୍କର ଶରୀର ଧୁଡ଼ୁ ଧୁଡ଼ୁ ହେଉଥିବ, ଶରୀରରେ ବଳହୀନ ଆପଣ, ଶକ୍ତିହୀନ ଆପଣ। ଯଦି ମନ ଦୃଢ଼ ଅଛି, ମନର ଯଦି ଆପଣ ଦୃଢ଼ତା ରଖିଛନ୍ତି, ମନର ବଳ ବୋଲି କୁହାଯାଏ, ମନୋବଳ ଦୃଢ଼ ଅଛି, ତେବେ ଶରୀର ବଳର ଆବଶ୍ୟକତା ନଥାଏ। ମନୋବଳ ଥିଲେ ସବୁକିଛି କରିଦେବେ। ତେଣୁ ଆଜିର ଜଳକ୍ରୀଡ଼ା ଏକାଦଶୀ ଯେଉଁମାନେ କରନ୍ତି ବା କରିଛନ୍ତି, ସେମାନଙ୍କର ଦୃଢ଼ତା ଭାବ ସଂକଳ୍ପ ମନା ହେଇଥାନ୍ତି, ଦ୍ୱନ୍ଦ୍ୱରେ ସେ ପଡ଼ିନଥାନ୍ତି। ତେଣୁ ବ୍ରତ ଉପବାସ କରିବା ଦ୍ୱାରା ମନର ସ୍ଥିରତା ଆସେ, ମନର ଦୃଢ଼ତା ଆସେ, ଈଶ୍ୱରଙ୍କ ପ୍ରତି ଆତ୍ମୀୟତା ଆସେ। କାହିଁକି ଉପବାସ କରନ୍ତି? ଆଜି ଏକାଦଶୀକୁ ଫଳ ଆହାର କରି ଏକାଦଶୀ ରହିଛନ୍ତି ଅନେକ ଭକ୍ତ। ଅନେକ ଭକ୍ତ ନା ଫଳ ଆହାର କରନ୍ତି ନା ଜଳ ଆହାର କରନ୍ତି, ନିର୍ଜଳ ରହିକି ଏକାଦଶୀ ବ୍ରତ କରନ୍ତି। ଛେପ ଢୋକିବେନି, ଏକାଦଶୀ ବ୍ରତ କରନ୍ତି। ନିର୍ଜଳା ଏକାଦଶୀ କୁହନ୍ତି। ଜଳ ସ୍ପର୍ଶ କରିବେନି, ଫଳ ଜଳ କିଛି ଗ୍ରହଣ କରିବେନି। ଏମିତି ବି ଏକାଦଶୀ ବ୍ରତୀମାନେ ଅଛନ୍ତି। କେହି କେହି ଅନ୍ନ ମହାପ୍ରସାଦ କେବଳ ପୁରୀରେ, ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନ, ଅନ୍ୟତ୍ର ଏକାଦଶୀ ବ୍ରତୀ ଯେଉଁମାନେ କଦାପି ଅନ୍ନ ସେ ସ୍ପର୍ଶ କରିବେନି, ଖାଇବେନି, ନିଷ୍ଫଳ ହେଇଯିବ। ତେଣୁ ପୁରୀକି ଆସିଲେ, ଶ୍ରୀକ୍ଷେତ୍ରକୁ ଆସିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୈବଲ୍ୟ ହାଟକୁ ଯାଇ, ଆନନ୍ଦ ବଜାରକୁ ଯାଇ ଆକଣ୍ଠ ଭୁରି ଭୋଜନ କରି ଶ୍ରୀ ମହାପ୍ରସାଦ ଏକାଦଶୀ ବ୍ରତକୁ କରିଥାନ୍ତି। ଅର୍ଥାତ୍ ଏଠି ମହାପ୍ରସାଦ ସେବା କରି ବ୍ରତ କରିବା ଦ୍ୱାରା, ଏକାଦଶୀ ବ୍ରତ କରିବା ଦ୍ୱାରା ପୁଣ୍ୟ କ୍ଷୟ ହୋଇନଥାଏ, ବରଂ ପୁଣ୍ୟ ମହାପୁଣ୍ୟ ପ୍ରାପ୍ତି ହେଇଥାନ୍ତି ଆପଣ। କାରଣ ମହାପ୍ରସାଦ ଭଗବାନଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ସେବା କରି ଆପଣ ଏକାଦଶୀ ବ୍ରତକୁ କରିଥାନ୍ତି। ତେଣୁ ଏକାଦଶୀ ଅତ୍ୟନ୍ତ ପବିତ୍ର ଆମେ କହୁଛେ। ଏକାଦଶୀ କଥା ବର୍ଣ୍ଣନା ମଧ୍ୟ ଶାସ୍ତ୍ରମାନଙ୍କରେ, ପୁରାଣମାନଙ୍କରେ ରହିଛି। ତେଣୁ ଏକାଦଶୀ ହେଉଛି, ଦେଖିବେ ଜଳକ୍ରୀଡ଼ା ଏକାଦଶୀ କଥା ଆମେ କହିବା। ପ୍ରାଣ ଗଲା ପରେ ତାଙ୍କ ଶରୀରକୁ ଆମେ କହୁଛେ କ'ଣ, ଏ ଶରୀର ଭିତରେ ପ୍ରାଣ ଅଛି, ଏ ଶରୀର ଆତଜାତ ହେଉଛି, ଶରୀର ବୁଝୁଛି, ଶରୀର ଶୁଣୁଛି, ଶରୀର କହୁଛି, ଶରୀର ଅନୁଭବ କରୁଛି, ସବୁକିଛି କରୁଛି। ଯେତେବେଳେ ଶରୀରରୁ ପ୍ରାଣ ଚାଲିଯାଏ, ଏ ଶରୀର ନା ଦେଖେ, ନା କହେ, ନା ଶୁଣେ, ନୀରବ ସାଜିଯାଏ, ଶୀତଳତା ଆସିଯାଏ ଶରୀରରୁ। କୌଣସି ଅଙ୍ଗ, କୌଣସି ସ୍ନାୟୁ, କୌଣସି ଶିରା ପ୍ରଶିରା କିଛି କାମ ଦେଇନଥାଏ। କାରଣ ମୁଖ୍ୟ ସେଇ ଆତ୍ମା ରୂପୀ ପରମାତ୍ମାଙ୍କ ବା ଆତ୍ମା ଶରୀରରୁ ଛାଡ଼ି ଯାଇଥାଏ। ଜଣେ ଜଣେ କୁହନ୍ତିନି, ମୋ ଆତ୍ମା ଛାଡ଼ିଗଲାଣି, ସେ ଲୋକ ପ୍ରତି ମୋର ଆତ୍ମା ଛାଡ଼ିଗଲାଣି, ବିତୃଷ୍ଣା ଭାବ ଆସିଲାଣି। କାହିଁକି ନା ଏଇଟା ହୃଦୟର ଆତ୍ମା କଥା ଯଦି ବିଚାର କରିବେ। ତେଣୁ ସେଇ ଏକାଦଶୀକି ଆମେ ଦେଖୁଛେ, ମହାଦୀପକୁ ଦର୍ଶନ କରୁଛେ। ଯେଉଁ ମହାଦୀପ ଦର୍ଶନ କରିବା ପାଇଁ ହିଁ ମନ ଭିତରେ ଥିଲେ ଅନେକ ପ୍ରଶ୍ନ ଆମେ ରଖିଥିଲେ। କାରଣ ଏଇ ଏକାଦଶୀ ଲୋକଙ୍କର ହିତ ପାଇଁ, ଜଗତ କଲ୍ୟାଣ ପାଇଁ। ତେଣୁ ଜ୍ୟେଷ୍ଠର କୃଷ୍ଣପକ୍ଷ ଏକାଦଶୀ ଆମେ କହୁଛେ। ଏକାଦଶୀ ହେଉଛି ଅପରା ଏକାଦଶୀ।
ଧପଧପି ବାଣ ଆକାଶକୁ ଦେଖେଇ ଏ ଧପଧପି ବାଣ ଜଳେଇବାର ପରମ୍ପରା ମଧ୍ୟ ରହିଥାଏ, ଜଳେଇବାର ପରମ୍ପରା ମଧ୍ୟ ରହିଥାଏ। ତେଣୁ ଧପଧପି ଜଳିବ। ତେଣୁ ଆଜିର ଏକାଦଶୀ ବ୍ରତ, କାରଣ ଯଦି ସୋମବାର ଏକାଦଶୀ ପରେ ଶମ୍ଭୁ ଏକାଦଶୀ ହେଇଯାଆନ୍ତି, ଶମ୍ଭୁ ଏକାଦଶୀ ସୋମବାର ପଡ଼ିଲେ। ତେଣୁ ବାରକୁ ନେଇ ମଧ୍ୟ ଏକାଦଶୀର ନାମକରଣ ହେଇଥାଏ। ଆମେ ଯେମିତି କହିଲେ 12 ମାସରେ 24 ଏକାଦଶୀ, ମଳ ମାସ ରହିଛି, ମଳ ମାସର ଏକାଦଶୀ କଥାକୁ ଆମେ ମଧ୍ୟ ସ୍ୱୀକାର କରୁ। ମଳ ମାସରେ ମଧ୍ୟ ଏକାଦଶୀକୁ ଆମେ ସ୍ୱୀକାର କରୁନା। ମଳ ମାସ ଆମେ କହିବା କ'ଣ ନା ପରମା ଏକାଦଶୀ, ପଦ୍ମିନୀ ଏକାଦଶୀ, ମଳ କୃଷ୍ଣ ପକ୍ଷ ଏକାଦଶୀ, ମଳ ଶୁକ୍ଳ ପକ୍ଷ ଏକାଦଶୀ। ତେଣୁ ସେ ଏକାଦଶୀ ବ୍ରତୀମାନେ ଆଜି ପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ମନର ତାଙ୍କର ସ୍ଥିର କରିଥିଲେ ମହାଦୀପ ଦର୍ଶନ କରିବୁ, ଆଜି ମହାଦୀପ ଦର୍ଶନ ମଧ୍ୟ ଆପଣମାନେ କଲେ। ଯେଉଁ ମହାଦୀପକୁ ଆମେ ଦେଖୁଛେ ମଧ୍ୟ, ଇଏ ଦୀର୍ଘ ସମୟ ଧରି ଏ ମହାଦୀପ ଜଳିବେ। ଏମିତି ବି ହେଇଛି ଭୋର ହେଇଯାଇଛି, ସୂର୍ଯ୍ୟଙ୍କର କିରଣ ପ୍ରଥମ କିରଣ ତ ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳରେ ପଡ଼େ ନା, କ'ଣ ଧୂଆଁମୟ ହେଲା। ଆମେ ଦେଖୁଛେ ମନ୍ଦିର ଉପରି ବାହାଘର ଧୂଆଁ ଖାଲି, ଏପଟେ ଅଗ୍ନିର ମହାଦୀପର ଦର୍ଶନ, ସେ ପଶ୍ଚାତ ଭାଗରେ ଧୂଆଁମୟ। କାରଣ ଯେଉଁ ଧପଧପି ବାଣ ଆମେ କହୁଛେ, ସେ ଧପଧପି ବାଣକୁ ସେ ସେଇଠି ଲଗେଇଥାନ୍ତି। ଇଏ ତାଙ୍କର ମହାଦୀପ ଉଠିବାରେ ସେ ଯେତିକି ଆନନ୍ଦ ହେଇଥାନ୍ତି, ଆମେ ମହାଦୀପ ଦର୍ଶନ କରିବାରେ ସେତିକି ଆନନ୍ଦିତ ହେଇଥାଉ। ଆନନ୍ଦମୟ ପରିବେଶ, ଆନନ୍ଦମୟ ରାତ୍ର ନା, ଇଏ ରାତ୍ର ନା, ଆମେ କହୁଛେ ଇଏ ରାତ୍ର କାଳ, ଗୋଟିଏ ସମୟ ବାଜିଲାଣି, ଗୋଟିଏ ସମୟ ହେଲାଣି। ଏଇ ମହାଦୀପ ଏମିତି ଘଣ୍ଟା ଘଣ୍ଟା ଧରି ଜଳିବ। ଯେଉଁ ଘଣ୍ଟା ଘଣ୍ଟାକୁ ଆପଣ ମହାଦୀପ ଦର୍ଶନ କରିବେ। ଭକ୍ତମାନେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥିଲେ, ଏକାଦଶୀ ବ୍ରତକୁ ପାଳନ କଲେ, ବ୍ରତ ଧାରଣ କରି ମହାଦୀପକୁ ଦର୍ଶନ କରି କେହି କେହି ଏକାଦଶୀ ବ୍ରତକୁ ଉଦଯାପନ କରନ୍ତି। ଶେଷା କେହି କେହି କୁହନ୍ତି ମହାଦୀପ ଦର୍ଶନ କଲେ ଶେଷାନ୍ତ ନା, ଏକାଦଶୀ ପରେ ଦ୍ୱାଦଶୀରେ ମଧ୍ୟ ଦାନ ଧର୍ମ କରନ୍ତି, ଦ୍ୱାଦଶୀରେ ମଧ୍ୟ ଦାନ ଧର୍ମ କରନ୍ତି, ତ୍ରୟୋଦଶୀରେ ମଧ୍ୟ ଦାନ ଧର୍ମ କରନ୍ତି, ଏକାଦଶୀ ବ୍ରତକୁ ପାଳନ କରନ୍ତି। ଏକାଦଶୀ ପରେ ଦ୍ୱାଦଶୀର ଦାନ ଧର୍ମ ଫଳରେ ପୁଣ୍ୟତା, ପୂର୍ଣ୍ଣ ପୁଣ୍ୟତା ଏକାଦଶୀର ମିଳିଥାଏ। ତେଣୁ ଯେଉଁମାନେ ଏକାଦଶୀ ମହାଦୀପ ଦର୍ଶନ କରିଛନ୍ତି, ଆଜିର ମହାଦୀପ ଦର୍ଶନରେ ଅଶେଷ ପୁଣ୍ୟ ଲାଭ କରି ବିଶେଷ କୃପା ଲାଭ କରିବେ କୃପାମୟ କରୁଣାକରଙ୍କ ଠାରୁ। ତେଣୁ ସମସ୍ତେ କୃପା କରୁଣା ଲାଭ କରି ଆସନ୍ତୁ। ଏ ମୁହୂର୍ତ୍ତ, ଏ ଭାବମୟ ପରିବେଶ ଆହୁରି ଭାବମୟ କରିବା ଭାବର ଭଜନ ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବପୂର୍ଣ୍ଣ ଭଜନ ଭିତରେ ଏ ମହାଦୀପ ଦର୍ଶନରେ ହଜିଯିବା, ମହାଦୀପ ଦର୍ଶନରେ ସେ ପ୍ରଭୁଙ୍କର କୃପା ଲାଭ କରି ମହାଦୀପ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।